ଆପଣଙ୍କ ନାଁ କ'ଣ?
ଭାଗ୍ୟଲକ୍ଷ୍ମୀ ପୃଷ୍ଟି, କଟକରୁ ଆସିଛି।
ସୁଦୂର କଟକରୁ ଆଜି ମହାପ୍ରଭୁଙ୍କର କ୍ଷେତ୍ରକୁ ଏ ଚିନ୍ତାଧାରା ଆଜି କେମିତି ହେଲା, ନା ଆଗରୁ ଚିନ୍ତା କରିଥିଲେ?
ଆଗରୁ ମୁଁ ଯେବେଠୁ ଚାକିରି କଲିଣି, ଆଗରୁ ମୋ ମନରେ ଚିନ୍ତାଧାରା ଥିଲା କି ମୁଁ ବାବାଙ୍କୁ ଆଉ ମାଆଙ୍କୁ ଥରେ ନେଇକି କାକଟପୁର ମଙ୍ଗଳା ନେଇକି ଯିବି ଆଉ ପୁରୀ ଟିକେ ଦର୍ଶନ କରେଇବି। କିନ୍ତୁ ଭାଗ୍ୟବଶତଃ ମା ଆସିଛନ୍ତି ଆଉ ଇଚ୍ଛା ଥିଲା କି କେମିତି ମୁଁ ଦର୍ଶନ କରେଇବି, କାକଟପୁର ଦର୍ଶନ କରେଇବି, ପୁଣି ପୁରୀ ଦୁଇଟା ଏକାଥରେ ପ୍ଲାନ୍ ରଖିଛି। ଯାହା ସେଇ ମହାପ୍ରଭୁଙ୍କ ଇଚ୍ଛା କହିକି ଆଜି ସକାଳୁ ଭୋରୁ ନେଇକି ଆସିଛି ମାଆଙ୍କୁ, 5:30ରୁ ଆସିଥିଲି। ମାନେ ମାଆଙ୍କର ସେଇଟା ଆଶୀର୍ବାଦ ଯେ ଆଜି କାକଟପୁର ବି ଦର୍ଶନ କଲେ ଆଉ ମାଆଙ୍କର ଅନ୍ନପ୍ରସାଦ ବି ଆଜି ଭୋଗ ପାଇଲେ। ଆମେ ସକାଳୁ କିଛି ଖାଇନଥିଲୁ ବି ମା ଝିଅ, ଅନ୍ନପ୍ରସାଦ ବି ଭୋଗ ପାଇଲୁ। ସେଠୁ ଯେତେବେଳେ ମୁଁ ପୁରୀ ବସ୍ରେ ବସିଲି, ମୁଁ ଗୋଟେ ଚିନ୍ତା ଭାବିଲି କି ପ୍ରଭୁ, ମୋ ମାଆକୁ ତ ନେଇକି ଯାଉଛି, ତ ଦର୍ଶନ ମୁଁ ଆଜି କେମିତି କରିବି? ଆଉ ମୋର ଗୋଟେ ଇଚ୍ଛା ଥିଲା କି ମୋ ମାଆକୁ ମୁଁ ପୁରା ପାଖରୁ ଦର୍ଶନ କରେଇବି, ପ୍ରଭୁଙ୍କ ପୁରା ପାଖରୁ, ଆଉ ନେତ ମୁଁ ଦେବି, ନେତ୍ର ପ୍ରଭୁଙ୍କର ଲାଗିବ, ଆଉ ମୁଁ ଗୋଟେ ପ୍ରଭୁଙ୍କର ପୁରୁଣା ନେତ ଗୋଟେ ଘରକୁ ନେଇକି ଯିବି। ପ୍ରଭୁ ମୋ ମନ କଥା କେମିତି ବୁଝିଲେ ମୁଁ ଜାଣିନି। ଫାଷ୍ଟ ଥର ଯେତେବେଳେ ଗଲି ପ୍ରଭୁଙ୍କ ପାଖକୁ, ସେତେବେଳେ ବହୁତ କମ୍ ଭିଡ଼ ଥିଲା। ସେତେବେଳେ ମାନେ ନନା ବସିଥିଲେ, 3 ଜଣ ନନା ବସିଥିଲେ, ପ୍ରଭୁଙ୍କର ପୂଜା ଭୋଗ ଲାଗି ହେଉଥିଲା। ତାପରେ ବାହାରିକି ଆସିଲୁ, ବାହାରେ ଆମେ ଅଲଗା ମନ୍ଦିର ବେଢ଼ା ପରିଦର୍ଶନ କଲୁ। କରିସାରିଲା ପରେ ପୁଣି ମୋ ମା କହିଲି, ମା ଦେଖ ନା ଆଉ ଥରେ ଫାଙ୍କା ଅଛି, ଚାଲ ଆଉ ଥରେ ଯିବା। ସେତେବେଳେ ତ ଆମେ ପଶିଲୁ ନା ପୁରା ମାନେ ଭିତରକୁ ସମସ୍ତଙ୍କୁ ଛାଡ଼ୁଛନ୍ତି। ମୁଁ କହିଲି ପ୍ରଭୁ, ମାନେ ମୋ ହାତ ସେତେବେଳକୁ ଥରିଲାଣି, ମୋ ଆଖିରୁ ଲୁହ ସେତେବେଳେ ପୁରା ବାହାରି ଆସିଲାଣି। ପ୍ରଭୁ ତୁ କେମିତି ବୁଝିଗଲୁ ଏତେ ବଡ଼ ମୋ ମନ କଥା? ଭିତରକୁ ଯାଇକି ପୁରା ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ପୁରା ଦର୍ଶନ କରିସାରିଲା ପରେ ଆଉ ମୋ ଇଚ୍ଛା ଥିଲା ବହୁତ କିଛି ପ୍ରଭୁଙ୍କୁ କହିବି, ଧନ୍ୟବାଦ ଦେବି, ବହୁତ କିଛି କହିବି, କିନ୍ତୁ ତାକୁ ଦେଖିଦେଲା ପରେ ଯେମିତି ପୁରା ମୁଗ୍ଧ ହେଇଗଲି, ସବୁ କିଛି ଭୁଲିଗଲି, ମୋତେ କ'ଣ କହିବାର ଅଛି କ'ଣ ନାହିଁ ସବୁ କିଛି ଭୁଲିଗଲି। ଦର୍ଶନ ସାରିକି ଆସିଲି। ତାପରେ ମୋର ଇଚ୍ଛା ଥିଲା ମୁଁ ଯାହା ଯାହା ଅଛି, କୋଇଲି ବୈକୁଣ୍ଠ ଅଛି, ଆପଣଙ୍କର ଯେଉଁ ଅଛି ରୁଷଶାଳ ଅଛି, ଆଉ ଯାହା ଯାହା ବି ମହନୀୟତା ଅଛି, ଯେଉଁ ବଟ ଗଣେଶ, ଅନନ୍ତ ବାସୁଦେବଙ୍କ ମନ୍ଦିର, ସେସବୁ ମୁଁ ଦର୍ଶନ କରିବି। କିନ୍ତୁ ମୁଁ ଜାଣିପାରିନି କେଉଁଠି ସେ ମନ୍ଦିର ଥାଏ। ଆଜି ସେ ସମୟ ବି ମିଳିଲା, ସୁଯୋଗ ବି ମିଳିଲା, ସମୟ ବି ଥିଲା, ବୁଲି ବୁଲି ଆମେ ମା ଝିଅ ସବୁ ବହୁତ ଭଲରେ ଦର୍ଶନ ବି କଲୁ। ତାପରେ ନେତ ବି ଦେଲୁ, ଆଉ ନେତ ବି ନେଇକି ବି ଗଲୁ। ସେ ନେତ ନେଇକି ଆମେ କେଉଁ କାମରେ ଲଗେଇବୁ, ଯେମିତି ନନା ବୁଝେଇଲେ, ସେ ନେତ ନେଇକି ତୁମେ ମାଣରେ ରଖିପାରିବ, ସେ ନେତ ଯେତେବେଳେ ପୂଜା କରୁଥିବ ତୁମେ ବେକରେ ବି ପକେଇକି ବି ପୂଜା କରିପାରିବ, ସେ ନେତ ତୁମ ଘରେ ବି ଲଗେଇ ପାରିବ, ଘର କିଛି ବିପଦ ଆସିବନି। ତ ଏସବୁ ଜିନିଷ ଆଜି ନୂଆ ମୋ ସହିତ ହେଲା। ଏବେ ଲାଷ୍ଟ ରିସେଣ୍ଟ ଆସିଲା ବେଳେ ମୁଁ କହିଲି ମା ସବୁ ତ ବୁଲିଗଲି, ମୋତେ ବହୁତ ଇଚ୍ଛା ଅଛି ସେଠି ଯେଉଁ ହନୁମାନ ଅଛନ୍ତି ତାଙ୍କୁ ଆଜି ଟିକେ ଦର୍ଶନ କରିବି, କିନ୍ତୁ ଆମେ ସିଂହଦ୍ୱାର ପଟେ ଯିବୁ, କେମିତି କ'ଣ କରିବା? ଭାଗ୍ୟକୁ ଯେଉଁ ପୋଲିସ ସାର୍ ଅଛନ୍ତି ସେ ଛାଡ଼ିଲେନି ସିଂହଦ୍ୱାର ପଟେ, କହିଲେ ସେଇପଟେ ଯା। ଆମେ ପୁଣି ବୁଲିକି ସେଇ ଅଶ୍ୱଦ୍ୱାର ପଟେ ଆସିଲୁ, ପୁଣି ଦର୍ଶନ କଲୁ ଏଠି। ତ ପ୍ରଭୁ ନା ମାନେ ସିଏ ସତରେ ମନର ଠାକୁର, ସିଏ ମନଗ୍ରାହୀ, ଆଉ ସେ ଖାଲିରେ ତାଙ୍କୁ କୁହାଯାଏନି ମନୁଆ ଠାକୁର। ସିଏ ମନେ ମନେ ତୁମେ ଯଦି ଡାକିଥିବ ନା, ସେ ସେଇଠି ବସିକି ତମ ଡାକ ଶୁଣିଦେବ। ଆଉ ପ୍ରଭୁଙ୍କର ମହାପ୍ରସାଦ ବି ନେଇକି ଯାଉଛି କି ଆମ ରୁମ୍ରେ ଯେଉଁ ଦିଦି ଆଉ ତାଙ୍କ ମା ଅଛନ୍ତି ସେ ବି କହିଥିଲେ ଟିକେ ନେଇକି ଆସିବୁ, ତ ମୁଁ ନେଇକି ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି।
ଶ୍ରୀମନ୍ଦିରର ପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ବେଢ଼ାରେ ଥିବା ପ୍ରତ୍ୟେକ ଦେବଦେବୀଙ୍କ ସମ୍ପର୍କରେ ଆପଣ ମୁକ୍ତ କଣ୍ଠରେ କହୁଛନ୍ତି, ହନୁମାନଙ୍କର କଥା କହୁଛନ୍ତି, ଅନ୍ୟାନ୍ୟ ଯେଉଁ ଦେବଦେବୀମାନେ ଅଛନ୍ତି ତାଙ୍କର ଦର୍ଶନ କରିଛନ୍ତି। ମନ୍ଦିର ଭିତରେ ଏତେ ମନ୍ଦିର ରହିଛି, ଦେବଦେବୀ ରହିଛନ୍ତି, ଆପଣ କେମିତି ଜାଣିଲେ?
ଯେତେବେଳେ ମୁଁ ଛୋଟ ଥିଲି ଏଇଠି ମୋ ମାମୁଁ ରହୁଥିଲେ, ଏବେ ମାମୁଁ ରହୁନାହାନ୍ତି, ଗାଁକୁ ପଳେଇଲେଣି। ତ ସେତେବେଳେ ବାବା ଆମକୁ ନେଇକି ଆସନ୍ତି ଆଉ ମନ୍ଦିରର ପୁରା କେଉଁଠି କ'ଣ ଅଛି, କେଉଁଠି କେଉଁ କୁଣ୍ଡ ଅଛି, ଯେଉଁ ଭାଇ ବୋହୂ କୁଣ୍ଡ ଅଛି, ଗଙ୍ଗା କୁଣ୍ଡ, ଯମୁନା କୁଣ୍ଡ, ସେ ସବୁ ଦେଖେଇଥିଲେ। ତ ଛୋଟବେଳର ଯେଉଁ ସ୍ମୃତିଟା ନା ସବୁବେଳେ ମନ ଭିତରେ ଘୁରି ବୁଲେ କି ମୁଁ ଆଉଥରେ ସେ ସ୍ମୃତିକୁ ଆଉଥରେ ମୁଁ ବଞ୍ଚିବି, କିନ୍ତୁ ସେ ସୁଯୋଗ ମିଳୁନଥିଲା। ମୁଁ ପ୍ରିଭିୟସ୍ ଥର ଆସିଥିଲି, ଥରେ ଅନନ୍ତ ବ୍ରତ ସମୟରେ ଆସିଥିଲି, କିନ୍ତୁ ସେତେବେଳେ ବହୁତ ଭିଡ଼ ଥିଲା। ମୁଁ ଆସିଥିଲି ସକାଳ 9ଟା ସମୟରେ, 9ଟା 9:30 ସମୟରେ, ଯେତେବେଳେ କି ବଗଡ଼ା ଅନ୍ନ ପ୍ରଭୁଙ୍କର ଭୋଗ ହୁଏ, ତ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ମୁଁ ପଳେଇଲି, ଜାଣିପାରିଲିନି। କିନ୍ତୁ ଆଜି ମୋର ଇଚ୍ଛା ହେଲା, ମୋର ଇଚ୍ଛା ବି ଥିଲା ମାଆଙ୍କୁ ଦର୍ଶନ କରେଇବି। ମା ବି ବହୁତ ଆଜି ଖୁସି। ଆଉ ଆମେ ମା ଝିଅ ଆଜି ଦିନ ସାରା ମାନେ ଖାଲି ଅନ୍ନ ହିଁ ଖାଇଲୁ। କାକଟପୁର ଯାଇଥିଲୁ, ସେଠି ବି ମାଆଙ୍କର ଅନ୍ନ ବାହାରିଲା, ଅନ୍ନପ୍ରସାଦ ଖାଇଲୁ। ଏଠି ବି ଆସିଲୁ, ଏଠି ବି ଆମକୁ ଭୋକ ଲାଗୁଛି, ସେଇ ଅନ୍ନପ୍ରସାଦ ହିଁ ଖାଇଲୁ। ଆଜି ଦିନ ସାରା ଅନ୍ନପ୍ରସାଦ ହିଁ ଖାଇଛି। ମାନେ ଆଜିର ଦିନ ମୋ ପାଇଁ ମାନେ ଆଜି ପର୍ଯ୍ୟନ୍ତ ବଞ୍ଚିଥିବାର ସବୁଠୁ ଭଲ ଦିନ, ସବୁଠୁ ଭଲ ଦିନ।
ଯେହେତୁ ଆଜିର ଦିନଟି ସ୍ମରଣୀୟ ହୋଇ ରହିବ ଆପଣଙ୍କର ହୃଦୟ ମଧ୍ୟରେ, ଏଥିପାଇଁ ମନର ଠାକୁର ବା ମନୁଆ ଠାକୁରଙ୍କୁ ଆପଣ ଦର୍ଶନ କରିଛନ୍ତି।
ମନର କଥା ସେ ନ କହିବା ପୂର୍ବରୁ ବୁଝିଯାଆନ୍ତି, ଜାଣିଯାଆନ୍ତି, ଏହା ସ୍ୱୀକାର ମଧ୍ୟ ଆପଣ କରୁଛନ୍ତି। ଆପଣଙ୍କର କିଛି ମନର କଥା ଆଜି ମନୁଆ ଠାକୁରଙ୍କୁ କହିଲେ?
କହିଛି, ମୁଁ ତ ମନ କଥା ସବୁ କିଛି କହିଛି, କିନ୍ତୁ ଅଛି ନା ଯେଉଁ ସମୟରେ ଯେଉଁଟା ହେବା ଦରକାର। ଯଦି ତମେ ଚାହୁଁଛ ଯଦି ସେଇଟା ତମକୁ ସାଙ୍ଗେ ସାଙ୍ଗେ ମିଳିଯିବ, ତାହେଲେ ଭଗବାନ ଯେଉଁଟା ଚାହିଁଛନ୍ତି ସେଇଟା ତୁମକୁ ମିଳିପାରିବନି। ତମେ ଚାହୁଁଛ ମୋ ପାଇଁ ଦୁଇଟା ଘର ହେଇଯାଉ କି ଗୋଟେ ଘର ହଉ, ମୋର ଗୋଟେ ଛୋଟ ବାଇକ୍ ହେଲେ ଚଳିବ, କିନ୍ତୁ ଭଗବାନ ଯଦି ଭାବିକି ରଖିଥିବେ ତମ ପାଇଁ ବହୁତ ବଡ଼ ଘର ଥିବ, ତମ ପାଇଁ କାର୍ ଥିବ, ବହୁତ କିଛି ଥିବ, ତ ସେଇଟା ଭଗବାନଙ୍କର ପ୍ଲାନିଂ ଭାବିକିନା ଏବେର ସମୟକୁ ବଞ୍ଚି ଯାଆନ୍ତୁ। ଏବେର ସମୟକୁ ଏଇଟା ଭାବିକି ବଞ୍ଚନ୍ତୁନି ଯେ ଭଗବାନ ମୋତେ କାହିଁକି ଦେଉନାହାନ୍ତି। ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ମୋହମାୟାରେ ବାନ୍ଧିଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ବାସ୍ ତାଙ୍କୁ ଧରନ୍ତୁ। ସୁଖ ବି ସିଏ ଦେବେ, ଦୁଃଖ ବି ସିଏ ଦେବେ। ସମୟକୁ ଅପେକ୍ଷା କରନ୍ତୁ, ସମୟ ବହୁତ ବଡ଼ ବଳବାନ।
ମହାପ୍ରଭୁ କ'ଣ ମୋହ, ଆସକ୍ତି, ମାୟା ସବୁ କରନ୍ତି?
କରନ୍ତି, ସେ ମୋହମାୟା ଲଗାନ୍ତି। ସେ କ'ଣ କରନ୍ତି, ଯେତେବେଳେ ଆପଣଙ୍କୁ ଦୁଃଖ ଦେବେ ସେ ଦେଖନ୍ତି ମୋତେ ଏ ଭକ୍ତ ଡାକୁଛି ନା ନାହିଁ। ଦୁଃଖ ସମୟରେ ଆପଣ ଭକ୍ତକୁ ଡାକିବେ, ସବୁ କରିବେ, ତାପରେ ମହାପ୍ରଭୁ କ'ଣ କରିବେ, ଆପଣଙ୍କ କଥା ଶୁଣିଦେବେ, ଆପଣଙ୍କୁ ସବୁ କିଛି ସେ ଦେଇଦେବେ। ତାପରେ ସେ ପୁଣି ପରୀକ୍ଷା କରନ୍ତି, ଇଏ ସୁଖ ତ ପାଇଗଲା, ଏବେ ମୋତେ ସେ ଡାକୁଛି ନା ନାହିଁ। ତ ସେଇ ସମୟରେ ଭକ୍ତ କ'ଣ କରେ, କିଛି ଭକ୍ତ ଭୁଲିଯାଏ, ଦୁଃଖ ପାଉଥିଲା ନା, ସୁଖ ଯେତେବେଳେ ପାଇଗଲା, ଯାହା ଆଶା ରଖିଥିଲା ପାଇଗଲା, ସବୁ କିଛି ସେ ଭୁଲିଗଲା। ସେଇଟା ହିଁ ମହାପ୍ରଭୁ ଦେଖନ୍ତି। ତ ପୁଣି ମହାପ୍ରଭୁଙ୍କ ପାଖକୁ ଫେରି ଆସନ୍ତି। ଆଉ ମହାପ୍ରଭୁ ଏତେ ମନୁଆ, ତମେ ଯଦି ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇକି ଦି ଟୋପା ଆଖିରେ ଲୁହ ଗଳେଇ ଦେବ, ଆଉ ଥରେ ଭାବରେ ତାକୁ ଅନେଇ ଦେବ ନା, ସେ ସବୁ କିଛି ପୁଣି ଭୁଲେଇକି ତମକୁ କଳେଇ ନେବ ପୁଣି।
ଆପଣ ମହାପ୍ରଭୁଙ୍କ ଠାରୁ କିଛି ପାଇଛନ୍ତି?
ମହାପ୍ରଭୁଙ୍କ ପାଖରୁ ମୁଁ ଆଉ କ'ଣ ପାଇବି? ମହାପ୍ରଭୁ ତ ସବୁ ମୋ ଭାଗ୍ୟରେ ଲେଖିଛନ୍ତି, ଜନ୍ମ ସିଏ ଦେଇଛନ୍ତି, ବାବା ମା ଏତେ ଭଲ ବାପା ମା ଦେଇଛନ୍ତି, ମୋ ଆଖପାଖରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ବହୁତ ଭଲ। ଆଉ ଆଜି ପର୍ଯ୍ୟନ୍ତ ସେଇ ମହାପ୍ରଭୁଙ୍କ ଦୟାରୁ କେହି ବି କହିନାହାନ୍ତି ଯେ ଏ ମଣିଷଟା ଖରାପ ବୋଲି। ତ ସେତିକି ବାସ୍ ମୁଁ ଚାହୁଁଛି, ମୋର ବେଶୀ କିଛି ଦରକାର ନାହିଁ। ସମସ୍ତେ ମହାପ୍ରଭୁଙ୍କୁ ହିଁ ଡାକନ୍ତୁ। ଯେବେଠୁ ଘରେ ବାବା ମା ଆମର ଜୟ ଜଗନ୍ନାଥ ଟିଭି ଦେଖିଲେ, ମୁଁ ଥରେ ଛୁଟିରେ ଘରକୁ ଯାଇଥିଲି, ଜୟ ଜଗନ୍ନାଥ ଟିଭି ଆମର ଲାଗିଥିଲା, ତ ବାବା ମା କହିଲେ କି ଜୟ ଜଗନ୍ନାଥ ଟିଭି, ମୁଁ କହିଲି ଏ କ'ଣ ସବୁବେଳେ ଦେଉଛି ନା? ହଁ ସବୁବେଳେ ଦେଉଛି। ସୋ ମୁଁ ବି ଯେତେବେଳେ ଆସିଲି, କଟକ ଆସିଲି, ମୁଁ ବି ଜୟ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କଲି। ତ ମାନେ ଯେତେ ଥିଲା ମନ ଭିତରେ, ଯେତେ କୋହ ଥିଲା, ଯେତେବେଳେ ବି ମୁଁ ଜୟ ଜଗନ୍ନାଥ ଟିଭି ମୁଁ ମାନେ ଲଗାଏ, ମୋବାଇଲରେ ହିଁ ଲଗାଏ, ୟୁଟ୍ୟୁବରେ ମୁଁ ଲାଇଭ୍ରେ ଯେତେବେଳେ ଲଗାଏ, ଆଖିରୁ ଦୁଇ ଟୋପା ଲୁହ ଗଳି ଆସେ। କେଜାଣି କାହିଁକି ମୁଁ ଜାଣିନି, ସେ ମହାପ୍ରଭୁଙ୍କୁ ଦେଖିଲେ ଲୁହ ଦୁଇ ଟୋପା ଗଳି ଆସେ। ହୁଏତ ସିଏ ମୋ ଦୁଃଖ ବୁଝି ଯାଉଛି, ସେଥିପାଇଁ କହୁଛି ତୁ ଆଖିରୁ ଲୁହ ଗଳେଇ ଦେ, କହ କମିଯିବ, କଷ୍ଟ କମିଯିବ, ମୁଁ ତୋ ପାଇଁ ଅଛି, ବାସ୍।
ପ୍ରଭୁଙ୍କ ଭାଷାକୁ ଆପଣ ବୁଝୁଛନ୍ତି, ଆପଣଙ୍କ ଭାଷାକୁ ପ୍ରଭୁ ବୁଝୁଛନ୍ତି। ସେମିତି ବୁଝାବୁଝି ଭିତରେ ବୁଝାମଣା ରହୁ, ପ୍ରଭୁ କୃପା ଆପଣ ପାଆନ୍ତୁ। ଜୟ ଜଗନ୍ନାଥ।